କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ନଦୀରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଟଣା ବୈତରଣୀ ନଦୀର ଅନୁସୟା ଘାଟରେ ମକର ସଂକ୍ରାନ୍ତି ସ୍ନାନ କରି ଦେବଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟ ଦେଇ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀରେ ମକର ସ୍ନାନ କରିଛନ୍ତି। ସ୍ନାନ ପରେ ପ୍ରଥମେ ପାଟଣା ବୈତରଣୀ ନଦୀ ସନ୍ନିକଟ ପରମେଶ୍ୱର ମହାଦେବଙ୍କ ଦର୍ଶନ ପରେ ପୁରାତନ ଆନନ୍ଦେଶ୍ୱର ମହାଦେବଙ୍କ ଦର୍ଶନ କରି ବ୍ରାହ୍ମଣଙ୍କ ଦ୍ୱାରା ରାଜ୍ୟବାସୀଙ୍କ କଲ୍ୟାଣ ନିମନ୍ତେ ଜଳାଭିଷେକ କରିଛନ୍ତି। ଏଠାରୁ ମୁଖ୍ୟମନ୍ତ୍ରୀ ସଡ଼କ ପଥରେ ଯାଇ ଚାକୁଣ୍ଡାପାଳ ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗ୍ରାମର ବିଜେପି କାର୍ଯ୍ୟକର୍ତ୍ତା ହରି ମହାନ୍ତଙ୍କ ଘରେ ଜଳଖିଆ ଖାଇବାର କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ 2022 ମସିହାରେ ସଦର ବିଧାୟକ ଥିବାବେଳେ ପାଟଣା ମୁଖ୍ୟାଳୟ ବୈତରଣୀ ନଦୀର ଅନୁସୟା ଘାଟରେ ମକର ବୁଡ଼ ପକାଇଥିଲେ। ପ୍ରତିବର୍ଷ ସେ ମକର ସଂକ୍ରାନ୍ତିରେ ଦ୍ୱିତୀୟ ଗଙ୍ଗା ପାଟଣା ବୈତରଣୀ ନଦୀରେ ବୁଡ଼ା ପକାନ୍ତି। ଚଳିତ ବର୍ଷ ସେ ମୁଖ୍ୟମନ୍ତ୍ରୀ ହେବା ପରେ ବି ନିଜ ସଂସ୍କୃତିକୁ ନ ଭୁଲି ବୈତରଣୀରେ ବୁଡ଼ ପକାଇବା ନିଷ୍ପତ୍ତିକୁ ପାଟଣା ଅଞ୍ଚଳର ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସେଇ ଶୁଭ ଅବସରରେ ଆଜି ମୁଁ ଦିଲ୍ଲୀରୁ ଭୁବନେଶ୍ୱର ଆସିଲି ଏବଂ ଭୁବନେଶ୍ୱରରୁ ତୁରନ୍ତ କେନ୍ଦୁଝର ଆସି ଆମର ଏଇ ପାଟଣାଠାରେ ପ୍ରତିଷ୍ଠିତ ଥିବା ଶ୍ରୀ ଶ୍ରୀ ବାବା ପରମେଶ୍ୱର ଠାକୁରଙ୍କର ଏବେ ମୁଁ ପୂଜା ପାଠ କଲି। ଏଇ ଆମର ମନ୍ଦିର ପ୍ରାଙ୍ଗଣରେ ଯେଉଁ ପୁଣ୍ୟତୋୟା ବୈତରଣୀ ଯେଉଁଠି ପ୍ରଭାବିତ ହେଉଛି, ପବିତ୍ର ବୈତରଣୀରେ ମକର ବୁଡ଼ ମାରିଲା ପରେ ମନ୍ଦିରରେ ମହାଦେବଙ୍କର ଦର୍ଶନ କଲି। କେନ୍ଦୁଝର ଜିଲ୍ଲାର ସୁଖ ସମୃଦ୍ଧି ଭରି ରହୁ, କେନ୍ଦୁଝରବାସୀ ସମସ୍ତେ ସୁଖରେ ରହନ୍ତୁ, ସେମାନଙ୍କର ପ୍ରଗତି ହେଉ, ଅର୍ଥନୀତି ସେମାନଙ୍କର ବୃଦ୍ଧି ହେଉ ଏବଂ ବିଶେଷ କରି ସାରା ଓଡ଼ିଶାର ସର୍ବମଙ୍ଗଳ ପ୍ରାର୍ଥନା କରିଛି। ନିଶ୍ଚିତ ଭାବରେ ବାବା ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଓଡ଼ିଶାର ସର୍ବମଙ୍ଗଳ ବିଧାନ କରନ୍ତୁ ଏବଂ ଓଡ଼ିଶାରେ ସୁଖ ଶାନ୍ତି ଭରପୁର ହେଇକରି ରହୁ, ଏହି ପ୍ରାର୍ଥନା କରୁଛି।
ସମସ୍ତ ଖୁସିର ବାତାବରଣ। ବର୍ତ୍ତମାନ ପାଟଣା ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣ, ଭାଇ ଭଉଣୀ ସମସ୍ତେ ଉତ୍ସାହିତ ଅଛନ୍ତି। ଦୀର୍ଘ 25 ବର୍ଷର ବ୍ୟବଧାନ ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଆଜି ତାଙ୍କର ପରମ୍ପରା ଯେଉଁ ଅଛି ମକର ବୁଡ଼ ଦେବା ପାଇଁ ବୈତରଣୀରେ ବିଗତ 3 ବର୍ଷ ଧରି ସେ ରେଗୁଲାର କରୁଥିଲେ, ସେଟାକୁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ସବୁ ପ୍ରୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ସମସ୍ତଙ୍କୁ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ସମସ୍ତ ଜନସାଧାରଣ, ଅଭିଭାବକ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଉତ୍ସାହିତ ଯେ ପାଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ସମସ୍ତ ଏଠି ତାଙ୍କର ବୁଡ଼ କାର୍ଯ୍ୟକ୍ରମ ହେବ, ମନ୍ଦିର ଦର୍ଶନ କରିବେ, ପୁରୁଣା ମନ୍ଦିର ଜଳାଭିଷେକ ହେବ। ଚାରି ଶାସନର ବ୍ରାହ୍ମଣ ଆସୁଛନ୍ତି, 9 ଜଣ ବ୍ରାହ୍ମଣ ଜଳାଭିଷେକ ତାଙ୍କୁ ଆଶୀର୍ବାଦ ଦେବେ, ତାପରେ ଯିବ।
କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।